ବନ୍ଦ କର ମାଇଲେଜ୍ ପଲିଟିକ୍ସ, ଗରିବ କିପରି ଘର ପାଇବେ କର ସହଯୋଗ। ପ୍ରଥମେ ଆବାସ ଯୋଜନାରେ କେନ୍ଦ୍ରର ବିଜେପି ସରକାରଙ୍କ ଅର୍ଥ କାଟ, ପରେ ଲୋଗୋକୁ ନେଇ ଝଗଡ଼ା। ଏହାପରେ ବହୁଦିନ ପରେ ପୋର୍ଟାଲ ବନ୍ଦ କରି ଗରିବଙ୍କୁ ଘର ଦେବାରୁ ବଞ୍ଚିତ କଲା। ରାଜ୍ୟ ସରକାର ଲଢ଼େଇ କରି ଗରିବଙ୍କୁ ଆବାସ ଘର ଯୋଗାଇ ଦେବାକୁ ପ୍ରୟାସ ଜାରି ରଖିଥିବା ବେଳେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗ ଉଠାଇ ଅସନ୍ତୋଷର ମଞ୍ଜି ବୁଣୁଛନ୍ତି ବିରୋଧୀ, ଯାହାକି ଏବେ ବିରୋଧୀଙ୍କ ପାଇଁ ବୁମେରାଙ୍ଗ ହେଲାଣି। କାରଣ ଆବାସ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ କାମ କରୁଛନ୍ତି ବୋଲି କହିଛି ଶାସକ ଦଳ। ଆବାସ କାର୍ଯ୍ୟକ୍ରମ ଠିକ୍ରେ କରେଇ ନ ଦେବା ପାଇଁ ବୋଧେ ବିଜେପି ଅଣ୍ଟା ଭିଡ଼ିଛି। ଯେହେତୁ ନିର୍ବାଚନ ଅଛି, ଇସ୍ୟୁ କରି ଭୋଟ ହାତେଇବା ଚାହୁଁଛନ୍ତି ବୋଲି ବରିଷ୍ଠ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଶାସକ ଦଳର କହିବା କଥା ହେଉଛି, ଲୋକମାନେ ନିଜେ ବସିବେ, ନିଜେ ଜାଣିବେ। ଆବାସ ଯୋଜନା କଥା ଲୋକ ଜାଣିଛନ୍ତି, ନାମ ତାଲିକା ଝୁଲା ହୋଇଛି ସବୁଠି, କ୍ରସ୍ ଚେକ୍ ବି ହୋଇଛି। ସମ୍ବିଧାନରେ ଗ୍ରାମ ସଭାକୁ ସ୍ୱୀକୃତି ଦିଆଯାଇଛି। ତେଣୁ ଆଜିଠାରୁ ଆବାସ ଯୋଜନା ଗ୍ରାମ ସଭା ଆରମ୍ଭ କରାଯାଇଛି ବୋଲି ଶାସକ ଦଳ କହିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ଘର ବଣ୍ଟନ ରାଜନୀତି ନ କରିବାକୁ ପରାମର୍ଶ ଦେଇଛନ୍ତି।
ଆମେ ଜାଣିଛୁ ଏଇ ପ୍ରୋସେସ୍ରେ କେହି ହସ୍ତକ୍ଷେପ ପ୍ରାୟ କରନ୍ତି ନାହିଁ। ଯଦି ତଳ ଲେବୁଲରେ କେଉଁଠି କରିଥିବେ, କାହା କମ୍ପ୍ଲେନ୍ ଆସିଲେ ବି ତାକୁ ରାଜ୍ୟ ସରକାର ଗୋଟେ ପଞ୍ଚାୟତରାଜ ବିଭାଗ ଗୋଟେ ପ୍ରୋସେସ୍ କରିଛି, ଯେଉଁଟା ସେ ପ୍ରୋସେସ୍ଟା 100% ଫୁଲ୍ ପ୍ରୁଫ୍ ମୁଁ କହିବି ନାହିଁ, କିନ୍ତୁ ଅନ୍ତତଃ ସେଇ ଦିଗରେ 100 ମାନେ ସବୁଠୁ ସର୍ବୋତ୍ତମ ପ୍ରୋସେସ୍ ଲୋକଙ୍କ ପାଖକୁ ଯିବାର। କାହିଁକିନା ଆଉ ତାଠୁ କ'ଣ କରାଯାଇପାରିଥାନ୍ତା? ବାହାରିବ, ଖୋଲା ଚିଠା ଦିଆଯିବ, ସ୍କ୍ରୁଟିନି ହେବ, ତାପରେ ଯାଇକରି ହେବ। ଏବଂ ତା ସହିତ ତାଙ୍କୁ ତ ସେ କହୁନାହାନ୍ତି ଯେ କେଉଁ ଅଯୋଗ୍ୟ ଲୋକମାନେ ଅଛନ୍ତି, ତା ଲିଷ୍ଟ ପ୍ରକାଶିତ କରନ୍ତୁ, ତା ଗୋଟେ ପୋର୍ଟାଲ କରିକିରି ତାଙ୍କ ପାଖରେ ଯଦି ସର୍ଭେ ହେଇଯାଇଛି, ସେ ତ କରୁନାହାନ୍ତି।
ଅନ୍ୟପଟେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆବାସ ତାଲିକା ନେଇ ଅଭିଯୋଗ ପରେ ଗ୍ରାମସଭା ଆରମ୍ଭ ହୋଇଛି। ଗ୍ରାମସଭାରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ ନେଇ ଆଲୋଚନା କରାଯାଇଛି। କିଛି ସ୍ଥାନରେ ନିଜ ନାମ କଟିଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଗ୍ରାମସଭାକୁ ଆସି ଅସନ୍ତୋଷ ପ୍ରକାଶ କରିଛନ୍ତି। ପରେ ଏସବୁ ଉପରେ ଘମାଘୋଟ ଆଲୋଚନା ହେବା ପରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ସୁପାରିଶ କରି ବିଡିଓଙ୍କୁ ପ୍ରଦାନ କରାଯାଇଛି। ବହୁ ଯୋଗ୍ୟ ଅସହାୟ ହିତାଧିକାରୀ ଗ୍ରାମ ସଭାକୁ ନିଜ ସମସ୍ୟା ଜଣାଇଛନ୍ତି। ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ସେଟା ଅଭିଯୋଗ କରିବାକୁ ଆସିଥିଲୁ ଯେ ଆମ କିଛି ନାହିଁ, ବିଲ ନାହିଁ, ବାରି ନାହିଁ, ଗାଡ଼ି ନାହିଁ, ମଟର ନାହିଁ, ଆମ ଘରେ କିଛି ନାହିଁ, ମାନେ ଖାଇବାକୁ ବି ଅସୁବିଧା। ମୋ ସ୍ୱାମୀ ବି ନାହିଁ, ମୋ ପିଲା ବି ଛୋଟ। ସ୍ୱାମୀ ଗାଡ଼ି ଆସିଲେ ମରିଗଲେ। ଘର ଦେବେ ଦେବେ ଆଜି ଦେଲେନି, କେମିତି ଆମେ ଚଳିବୁ? ଭଡ଼ା ଘରେ ରହୁଛୁ ଆମେ, ଆମର କିଛି ସାର ନାହିଁ।
ଘର କାଟି ଦେଇଛନ୍ତି ବୋଲିକି ଆସିଥିଲୁ। 5 ବର୍ଷ ହେଲା ଘର ଆସିଲାଣି, ଲାଷ୍ଟରେ ଥିଲା ଆମର ପାଇବା ପାଇଁ, ସେସବୁ କାଟିଦେଲେ। ଦେଖିଲେ ମୋ ସ୍ୱାମୀକି ଦେଖାଯାଉନି, ଚଳିବା ପାଇଁ ଅସୁବିଧା, ଜରି ଖଣ୍ଡେ ପକେଇକି ଅଛୁ।
ଆମର ଆର୍ଏଚ୍ରୁ ଯେତେ ଲୋକ ବାଦ ପଡ଼ିଛନ୍ତି, ଆମେ ବାଦ ପଡ଼ିଥିବା ଲୋକଙ୍କୁ ଅନୁମାନ କଲୁ। ଆମେ ସମସ୍ତ ମେମ୍ବର ଆମର ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ପଞ୍ଚାୟତ ଅନୁଭବ କଲା ଯେ ସେମାନେ ବି ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଯେଉଁମାନେ ତ ତାଲିକା ମରାଯାଇଛି ସେମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ବାଦ ପଡ଼ିଛନ୍ତି ବିନା ଇନକ୍ୱାରୀରେ କଟାଯାଇଛି ଶେଷ ମୁହୂର୍ତ୍ତରେ, ସେମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ଆମେ ସ୍ଥାନ ଦେଲୁ ଗ୍ରାମସଭାରେ। ସେମାନେ ସରକାରଙ୍କୁ ଜଣାଇବୁ ଯେ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ ପାଇବାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଯେତିକି ସହାୟତା ଦେଉଛି, ପ୍ରଶାସନିକ ଖର୍ଚ୍ଚକୁ ମିଶାଇଲେ ରାଜ୍ୟ ସରକାର ମଧ୍ୟ ସମାନ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ପ୍ରକ୍ରିୟା ଯୋଗୁଁ ଅଯୋଗ୍ୟ ହିତାଧିକାରୀ ନାଁରେ ଗରିବଙ୍କ ମୁଣ୍ଡରୁ ଛାତ ଛଡ଼ାଇ ନେବାକୁ ବିରୋଧୀ ଯେଉଁ ଚକ୍ରାନ୍ତ ରଚିଛନ୍ତି, ତାହା ଏବେ ଧୀରେ ଧୀରେ ଫସର ଫାଟୁଛି। ନୟାଗଡ଼ରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।